ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କେଶବ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୋ ପଛ ଆଡ଼େ ଦେଖନ୍ତୁ କେତେ ସୁନ୍ଦର ସିଟି, ମୁମ୍ବାଇ ସିଟି। ଆଉ ଆଜି ମୁମ୍ବାଇ ସିଟିରେ ମୁଁ ଆପଣମାନଙ୍କୁ ଥୋଡ଼ା ମୁମ୍ବାଇ ସିଟିର ଝଲକ ଦେଖେଇମି, ମାନେ ମୁମ୍ବାଇରେ କେତେ ଟ୍ରାଫିକ୍ ହେଉଛି ସନ୍ଧ୍ୟା ହେଲେ, ରାତି ହେଲେ, ଇଏ ଟିକେ ଦେଖେଇମି। ଆଉ ଆପଣମାନେ ତ ଦେଖୁଛନ୍ତି ଭ୍ୟୁ କେତେ ସୁନ୍ଦର ଲାଗୁଛି। ଆଉ ଟ୍ରାଫିକ୍ ମୁଁ ଏବେ ରୋଡ଼ରେ ଦେଖେଇମି କେତେ ଟ୍ରାଫିକ୍। ଆଉ ପ୍ଲିଜ୍ ନୂଆ କରିକି ଆସିଛନ୍ତି ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏଇ ଦେଖିବା ପାଇଁ ମୁମ୍ବାଇରେ ସିଟିଟା କେମିତି ଲାଗୁଛି ରାତିରେ। ଆଉ ଦେଖନ୍ତୁ, ମୁଁ ଟ୍ରାଫିକ୍ ଦେଖୁଛି। ଏଇଟା ମୁଁ ଏବେ ଟେରେସରେ ଠିଆ ହେଇଛି। ଦେଖନ୍ତୁ, ଏଇଟା ଯେଉଁ ଦେଖାହେଉଛି, ଏଇଟା ପୁରା ରୋଡ଼ଟା NH road, Goregaon link road. ଏ ଯେତିକି ହ୍ୱାଇଟ୍ କଲର୍ ଗୋଟେ ଲାଇଟ୍ ଦେଖାଯାଉନି ପୁରା ଲମ୍ବା, ଏଇଟା ପୁରା ରୋଡ଼। ଟ୍ରାଫିକ୍ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ୟାର ଟ୍ରାଫିକ୍ଟା କେମିତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁମ୍ବାଇ ସିଟିରେ କେତେ ଟ୍ରାଫିକ୍ ଅଛି। ଏଇ ଯେଉଁ ସବୁ ରୋଡ଼ରେ ଦେଖାଯାଉଛି, ଏଇଟା ହେଉଛି NH road, national road, link road, Goregaon link road, Mulund to Goregaon link road. ଆଉ ସେଠି ଯେଉଁ ଆଗରେ ଅଛି, ସେଟା ଓଭରବ୍ରିଜଟା, ହାଇୱେ ଏକ୍ସପ୍ରେସ୍। ଆଉ ଏଇଟା ଦେଖନ୍ତୁ କେତେ କେତେ ଭିଡ଼ ଦେଖନ୍ତୁ। ବର୍ତ୍ତମାନ ପାଇଁ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ କେତେ ଭିଡ଼। ଜୁମ୍ କରି ଟିକେ ଦେଖାଉଛି, ଦେଖନ୍ତୁ ପୁରା ମୁମ୍ବାଇରେ ଟ୍ରାଫିକ୍। ଆପଣମାନେ ଦେଖନ୍ତୁ ମୁମ୍ବାଇରେ ଟ୍ରାଫିକ୍ କେମିତିଆ, କେତେ ଭିଡ଼ ଆପଣ ଦେଖନ୍ତୁ। ଇଏ ଯେତିକି ସବୁ ଦେଖୁଛନ୍ତି ହ୍ୱାଇଟ୍ କି ସବୁ ଗାଡ଼ି, ଯେତିକି ସବୁ ଦେଖୁଛନ୍ତି ଏସବୁ ଗାଡ଼ି। ଏଇଟା ପୁରା ରୋଡ଼ଟା, ଏଇଟା ପୁରା ରୋଡ଼ଟା। ଆଉ ରାତିରେ ଦେଖନ୍ତୁ ମୁମ୍ବାଇ କିଛି ସିଟି ଏମିତି ଦେଖାଯାଉଛି ରାତିରେ। ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍, ବହୁତ ଭଲ ଲାଗୁଛି। ଆଉ ଏଇଟା କେତେ ସୁନ୍ଦର ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ସବୁଠୁ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଧୀରେ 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 ମୁଁ ଆକାଶକୁ ନେଲି। ଆକାଶକୁ ନେଲା ପରେ ଦେଖନ୍ତୁ ଚନ୍ଦ୍ର, ଦେଖନ୍ତୁ ଜହ୍ନ ମାମୁଁ, ଯାହାକୁ ଆମେ ଜହ୍ନ ମାମୁଁ ବୋଲି କହୁଛନ୍ତି। ଦେଖନ୍ତୁ, ବହୁତ ଦିନ ପରେ ମୁମ୍ବାଇରେ ଜହ୍ନ ମାମୁଁ ଦେଖିବାକୁ ମିଳିଲା। ଜୁମ୍ କରିକି ଟିକେ ଆପଣମାନଙ୍କୁ ଦେଖେଇମି। ଦେଖନ୍ତୁ, ଜହ୍ନ ମାମୁଁ ମୁମ୍ବାଇରେ ଦେଖିବାକୁ ମିଳିଲା ବହୁତ ଦିନ ପରେ। ଆଉ ମୁମ୍ବାଇ ଟ୍ରାଫିକ୍ ତ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ମୁମ୍ବାଇ ଟ୍ରାଫିକ୍, ଏଇଟା ହେଉଛି ମୁମ୍ବାଇ ଟ୍ରାଫିକ୍। ଏମିତି କିଛି ଦେଖନ୍ତୁ, ସବୁ ଗାଡ଼ି ଗୁଡ଼ାକ ଯାଉଛି ପୁରା ମୁମ୍ବାଇ ଟ୍ରାଫିକ୍ରେ। କିଛି ଏମିତି ହେଇଛି ମୁମ୍ବାଇ ଟ୍ରାଫିକ୍, ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ସବୁ ଦେଖାଯାଉଛି ଏଗୁଡ଼ାକ ମୁମ୍ବାଇ ସିଟିରେ ଏଇଟା ଟ୍ରାଫିକ୍ ପୁରା ରୋଡ଼ ଦେଖନ୍ତୁ ପୁରା ଜାମ୍। କେମିତିଆ ଜାମ୍ ଟିକେ ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏ ଯେତିକି ଦେଖୁଛନ୍ତି ଟ୍ରାଫିକ୍, ସବୁ ଗାଡ଼ି ଟ୍ରାଫିକ୍। ଆପଣ ଦେଖନ୍ତୁ ମୁମ୍ବାଇ ସିଟିରେ ଟ୍ରାଫିକ୍ କେମିତିଆ। ଦେଖନ୍ତୁ କେତେ ଟ୍ରାଫିକ୍, ଏତେ ଟ୍ରାଫିକ୍, ଏଇଟା ପୁରା ଟ୍ରାଫିକ୍।
ତ ଫ୍ରେଣ୍ଡସ୍, ଛୋଟିଆ ଭିଡ଼ିଓଟି ଥିଲା, ଟ୍ରାଫିକ୍ ଭିଡ଼ିଓଟି ମୁଁ ଦେଖିଲି ମୁମ୍ବାଇରେ କେମିତିଆ ଟ୍ରାଫିକ୍। ଆଉ ସନ୍ଧ୍ୟା ହେଲେ ଦେଖିଲେ ଆପଣମାନେ ନିଶ୍ଚୟ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଭିଡ଼ିଓ ଡେଲି ବନାଇବା ପାଇଁ ଅଲରେଡ଼ି ଟାଇମ୍ ହେଉନାହିଁ। ଯେମିତି ଟାଇମ୍ ମିଳୁଛି ମୁଁ ସେମିତି ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଉଛି। ଆଉ ଆପଣମାନେ ଫେର୍ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ବହୁତ thank you, ଦିଲରୁ thank you. ମୁଁ ଆପଣଙ୍କୁ ଯେତେ ବି ଧନ୍ୟବାଦ ଦେଲେ ଆପଣମାନଙ୍କୁ କମ୍ ପଡ଼ିବ, କାହିଁକିନା ଫେର୍ ବି ମୋ ଭିଡ଼ିଓ ଏତେ ଭଲ ହେଉନି, ମୁଁ ଜାଣିଛି ଏତେ ଖାସ୍ ହେଉନାହିଁ, ତ ବି ଆପଣମାନେ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ thank you ଆପଣମାନଙ୍କୁ। ଆଉ ଆଜିର ଏଇ ଯେଉଁ ଟ୍ରାଫିକ୍ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖେଇଲି, ପ୍ଲିଜ୍ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଆଉ ଆପଣଙ୍କ ଭାଇକୁ ଏମିତି ସପୋର୍ଟ କରି ଚାଲନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ତାପରେ ନୂଆ କରିକି ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଜରୁରୀ। ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓର। Bye bye.